ପୌର ମହାଲଢ଼େଇ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ହାତରେ ଆଉ 24 ଘଣ୍ଟାରୁ ମଧ୍ୟ କମ୍ ସମୟ। ତେଣୁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ଏବଂ 106 ପୌରପାଳିକାରେ ଆଜି ଦିନ ତମାମ ଜୋରଦାର ଚାଲିଛି ପ୍ରଚାର। ସାହି ସାହି ଗଳିକନ୍ଦିରେ ବୁଲି ଘରକୁ ଘର ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ସଭା, ଶୋଭାଯାତ୍ରାରେ କମ୍ପୁଛି ସହର। ତେବେ ସବୁ ଦଳର ଫୋକସ୍ରେ ରହିଛି ବସ୍ତି ଭୋଟ, କାରଣ ବସ୍ତି ଭୋଟ ହିଁ ପୌର ନିର୍ବାଚନର ହାରଜିତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପୌରାଞ୍ଚଳରେ ଶିକ୍ଷିତ ଭୋଟର ପ୍ରାୟତଃ କମ୍ ଭୋଟ ଦେବାକୁ ଯାଇଥାନ୍ତି, କିନ୍ତୁ ବସ୍ତି ବାସିନ୍ଦା ଅଧିକ ମାତ୍ରାରେ ଭୋଟ ଦେଇଥାନ୍ତି। ତେଣୁ ବସ୍ତିକୁ ଫୋକସ୍ କରି ସବୁ ଦଳ ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ଜାଗା ମିଶନକୁ ଏକ ପ୍ରମୁଖ ପ୍ରସଙ୍ଗ କରିଛି ଶାସକ ଦଳ। ଆଉ ବସ୍ତିକୁ ଦିଆଯାଉଥିବା ମୌଳିକ ସୁବିଧା ଉପରେ ଦଳ ପକ୍ଷରୁ ଭୋଟରଙ୍କୁ ଅବଗତ କରାଯାଉଛି। ସେପଟେ ବିଜେପି ରାଜ୍ୟ ସରକାରଙ୍କ ବିଫଳତା କଥା ଉଠାଉଛି। ବସ୍ତି ବାସିନ୍ଦାମାନେ ସମ୍ମୁଖୀନ ହେଉଥିବା ସମସ୍ୟା କଥା ଉଠାଇ ଭୋଟ ମାଗୁଛି ଦଳ। ଆଉ କଂଗ୍ରେସ ମଧ୍ୟ ବସ୍ତି ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛି। ନିର୍ବାଚନରେ ଜିତିଲେ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛି ଦଳ। ଭୁବନେଶ୍ୱରରେ 400ରୁ ଅଧିକ ବସ୍ତି ଥିବାବେଳେ କଟକରେ ପ୍ରାୟ 250 ଏବଂ ବ୍ରହ୍ମପୁରରେ ପାଖାପାଖି 150 ବସ୍ତି ଅଛି।
ବସ୍ତି ବାସିନ୍ଦାଙ୍କୁ ପ୍ରବଳ ମାତ୍ରାରେ ବିଜୁ ଜନତା ଦଳର ସରକାର ପ୍ରତାରଣା କରିଛନ୍ତି। ବସ୍ତି ବାସିନ୍ଦାଙ୍କର ଯେଉଁ ସାମାନ୍ୟ ସୁବିଧା ସୁଯୋଗ ତାହା ମଧ୍ୟ ଦେଇନାହାନ୍ତି। ଏବେ ଯେତେବେଳେ ନିର୍ବାଚନ ଆସିଛି, ତାଙ୍କୁ ଧମକେଇକିରି ତାଙ୍କ ଭୋଟ ନେବା ପାଇଁ ମାନେ ପ୍ରୟାସ କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି।
ଏବେ ଯେତେବେଳେ ନିର୍ବାଚନ ଆସୁଛି, ସମାନ ଢଙ୍ଗରେ ବସ୍ତିରେ ଏଇ ଯୋଜନା ଆମେ କରିବୁ, ଭବିଷ୍ୟତରେ ଏଇ ଯୋଜନା ଆମେ ଦେଇଛୁ, ଏ କଥା କହି ଏକ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଅଧିକ ଭୋଟ ହାତେଇବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ କଂଗ୍ରେସ ବସ୍ତି ବାସିନ୍ଦାଙ୍କ ସହିତ ସାଧାରଣ ବର୍ଗଙ୍କ ଭୋଟ ପାଇଁ ଆମେ ପ୍ରଚାର କରିଛୁ।
ସହରର ଲୋକେ, ଜନସାଧାରଣ ଯେମିତି ଅଛନ୍ତି, ନାଗରିକଙ୍କଠୁ ବସ୍ତି ବାସିନ୍ଦାଙ୍କ ଯାଏଁ ସେମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନବାବୁଙ୍କୁ ଭଲ ପାଆନ୍ତି। କାରଣ ବସ୍ତି ବାସିନ୍ଦାଙ୍କୁ ଅଧିକାର ଦେବାରେ ଏବଂ ତାଙ୍କର ପାଇଁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ନବୀନ ବାବୁଙ୍କ ସରକାର ହିଁ କାର୍ଯ୍ୟକ୍ରମ ନେଇଛି। ଇଲେକ୍ସନରେ ପରାଜୟର ଆଉ ଗୋଟେ ଲକ୍ଷଣ ନୁହେଁ ତ କହିବାର, ଏଲିଗେସନ କରିବାର।
ଆସନ୍ତା 24 ତାରିଖରେ ପଡ଼ିବ ପୌର ଭୋଟ। ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସମୁଦାୟ 1837 ୱାର୍ଡରେ ଭୋଟ ହେବ। ଏଥିପାଇଁ ରହିଛି 4373 ବୁଥ୍, ଯେଉଁଥିରେ ମତଦାନ କରିବେ 40,55,053 ଜଣ ମତଦାତା। ନିର୍ବାଚନରେ ମୋଟ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେଥିମଧ୍ୟରୁ କେବଳ 3 ମହାନଗର ନିଗମରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତା ସହିତ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଜରୁରୀ ପରିସ୍ଥିତି ପାଇଁ ଗୋଟିଏ କିମ୍ବା 2 ପ୍ଲାଟୁନ୍ ପୋଲିସ ଫୋର୍ସ ରିଜର୍ଭ ରହିବ। ସେପଟେ ନିର୍ବାଚନ ପରିଚାଳନା ଲାଗି 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତି ବୁଥରେ ମେୟର, ପୌରାଧ୍ୟକ୍ଷ ପଦବୀ ଲାଗି ଗୋଟିଏ ଇଭିଏମ୍ ଏବଂ କାଉନସିଲର ଏବଂ କର୍ପୋରେଟର ପଦବୀ ଲାଗି ଆଉ ଗୋଟିଏ ଇଭିଏମ୍ ରହିବ। ପ୍ରତି ପୌରପାଳିକାରେ ଗୋଟିଏ ମଡେଲ ଏବଂ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ଏବଂ ପ୍ରତି ମହାନଗର ନିଗମରେ 5ଟି ଲେଖାଏଁ ମଡେଲ ଏବଂ ପିଙ୍କ ବୁଥ୍ ରହିବ। ସେହିପରି ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ନୋଟା ବିକଳ୍ପ ମଧ୍ୟ ରହିବ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ, ଏମାନେ SS battalion, OSAP ଏବଂ IR ବାଟାଲିୟନରୁ ଦିଆଯାଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ମତଦାନ କେନ୍ଦ୍ରରେ ନିର୍ଭୟରେ ନିଜ ମତ ସାବ୍ୟସ୍ତ କରନ୍ତୁ।
24ରେ ନିର୍ବାଚନ ପରେ ଆସନ୍ତା 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇ ଫଳାଫଳ ଆସିବା ଯାଏଁ ଚାଲିବ।